ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to back my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଅବିକା ବାଜିଛି ଆକ୍ଚୁଆଲି 7:30 ହେଇଛି। ତ ମୁଁ ପୁରା ରେଡ଼ି ହେଇସାରିଲିଣି, ଗାଧେଇ ପାଧେଇକି ପୁରା ଫ୍ରେଶ୍, କାହିଁକି ନା ଆଜି ହେଲା ଶୁକ୍ରବାର। ତ ଆଜିଠୁ ଅପାର ମୋର ସନ୍ତୋଷୀ ମାଆଙ୍କ ବ୍ରତ ଆରମ୍ଭ କରୁଛୁ, 16 ଶୁକ୍ରବାର ବ୍ରତ। ତ ସେଥିପାଇଁ ଅପା ଆକ୍ଚୁଆଲି ଗାଧେଇକି ଯାଇକି ତା ଠାକୁର ଘର ସଫାସଫି କଲାଣି। ତ ମୁଁ ଆସିକି ମୁଁ କହିଲି କାଳେ ଦୁଷ୍ଟୁଟା ଉଠି ପଡ଼ିବ, କିନ୍ତୁ ଦୁଷ୍ଟୁ ଦେଖିପାରୁଥିବେ, ଦୁଷ୍ଟୁ କେମିତି ଶୋଇଛି, ପୁରା ଆରାମସେ ଦୁଷ୍ଟୁ ଶୋଇଛି। ମୋତେ କାହିଁ ଲାଗୁନି ଦୁଷ୍ଟୁ ଏଇନେ ଉଠିବ। ତ 16 ଶୁକ୍ରବାର ବ୍ରତ କରିଥିଲି। ଆଜି ଷ୍ଟାର୍ଟ କରିବାର କାରଣ ଯେ ଆମେ ଆକ୍ଚୁଆଲି ନନାଙ୍କ ପାଇଁ ଯାଚିଥିଲୁ। ବଡ଼ ନନାଙ୍କର ଯେମିତି ଅପରେସନ୍ ହେବାଠୁ ସବୁ ତ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, କେଉଁ ଦିନ କ'ଣ ହେଇଛି। ତ ସେଇଆ ନନାଙ୍କ ଅପରେସନ୍ ପାଇଁ ଆମେ ଯାଚିଥିଲୁ। ଅପା ବି ଯାଚିଥିଲା, ମୁଁ ଜାଣିନଥିଲି, କିନ୍ତୁ ମୁଁ ବି ଯାଚିଥିଲି। ଅପା ବି ସେଠି ହସ୍ପିଟାଲରେ ଥିଲା ତାଙ୍କ ପାଖେ, ସିଏ ବି ଯାଚିଥିଲା। ତ କରିବୁ କରିବୁ ବୋଲି ମାନେ ଏଇ ସେ 8 ମାସ ହେଇଗଲାଣି ତାଙ୍କ ଅପରେସନ୍ ପରଠୁ, କରିବାକୁ ଆକ୍ଚୁଆଲି ଟାଇମ୍ ହେଇନି। ଟାଇମ୍ କ'ଣ ଏମିତି କିଛି ମାନେ ପର୍ଟିକୁଲାର ମାନେ ଦେଖିବେ, ମାଆଙ୍କର ଆଜ୍ଞା ନଥିବା ଯାଏଁ କିଛି ବି ହେଇପାରିବନି। ତ ବୋଧେ ମାଆଙ୍କର ଆଜ୍ଞା ନଥିଲା, କିନ୍ତୁ ଫାଇନାଲି ମାଆଙ୍କର ଆଜ୍ଞା ହେଇଛି। ଆମେମାନେ ଆଜିଠୁ ଓଷା ହିଁ ଆରମ୍ଭ କରିବୁ। ତ ଆଉ କ'ଣ କହିବି, ଚାଲନ୍ତୁ ଯିବା, ଆଜି ଷ୍ଟାର୍ଟ କରିଦେବା। ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଣ୍ଡ ଏନ୍ଜୟ କରୁଥାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଶିଲା ମାମା ଏଠି ଆଜି ଆଉ ଗୋଟେ କଥା, ଶିଲା ମାମାର ବି ଆଜି ନାଗଲ ଚତୁର୍ଥୀ ବ୍ରତ ସିଏ କରୁଛି। ଆଉ କାହିଁକିନା ତା ଆଖି ତା ପୁଅ ହେଲା ପରେ ଟିକେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ତ ତା ବୋଉ ଯାଚିଥିଲେ। ତା ବୋଉ ଯେହେତୁ ନାହାନ୍ତି, ତ ସିଏ ଓଷାଟା କରିବ, କାହିଁକିନା ସେ ଖାଲି ସାପ ସ୍ୱପ୍ନ ଦେଖୁଛି କହୁଛି ନା କିଲୋ ଶିଲା। ତ ସେ ସେଠି କ'ଣ ତ ଚାଲନ୍ତୁ ଯିବା ଅପାକୁ ଦେଖିବା, ଅପା କ'ଣ କରୁଛି। କାହିଁକିନା ମୁଁ ଭାବୁଥିଲି ଆକୁ ଉଠେଇକି ଖୁଆଇ ଦେଇକି ଯିବି ବୋଲି, କିନ୍ତୁ ଯେହେତୁ ସେ ଶୋଇଛି, ତ ମୁଁ ଆଉ ତାକୁ ଉଠେଇକି ହଇରାଣ ହେବିନି, ଯାଇକି ପୂଜା କରିଦେବି। ତ ଅପା ଯଦି ହବ ଆସିକି ତା କାମ କରିଦେବ। ଆଜ୍ଞା, କୋଉ ଗଛରେ ଦେଖିକି ଲୋ ମା, କୁଣ୍ଡେଇ ହବ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ମାଆଙ୍କୁ ଭଲ ଭାବେ ସଜେଇଛି। ତାଙ୍କ ପାଇଁ ନୂଆ ଘାଗେରା ଆଉ ଚୁନରି ଆଣିଥିଲି, ତାଙ୍କୁ ଘୋଡ଼େଇକି ବସେଇଛି। ଏଠି କଳସ ବି ବସେଇ ସାରିଛି। ଏଠି ଠାକୁର ଘର ଆପଣମାନେ ତ ଦେଖିଥିବେ ଆଗରୁ। ତ ଠାକୁରଙ୍କ ପାଖରେ କରେରେ ହିଁ ଏଠି ମାଆଙ୍କ ପାଖରେ, ତାଙ୍କ ପାଖରେ ଅଖଣ୍ଡ ଦୀପ ଜଳେଇଛି। ତ ନନା ହେକା ଆଜି ଭୁବନେଶ୍ୱର ଯାଉଛନ୍ତି, ସେଥିପାଇଁ ଅପା ଯାଇଛି, ତାଙ୍କୁ ତାଙ୍କ ମାନେ ଜିନିଷପତ୍ର ହେରିକା ସବୁ ଦେଇକି ଆସିବ। ତ ମୁଁ ସେତିକି ସମୟରେ ବହି ପଢ଼ିକି, ବହିଟା ଆକ୍ଚୁଆଲି ବଡ଼ ବହି, ଆପଣ ଦେଖିପାରୁଥିବେ। ତ ମୁଁ ବହି ଏତେ ସମୟରେ ପଢ଼ିଦିଏ, ତାପରେ ପୂଜା ହେବେ ଠାକୁର। ଏଇଟା ନେଇଯା ଆଗକୁ। ଝୁଣା ପକେଇଛି।
ଆମେ ମଣିଷ ନବନି, ଆଉ ଠାକୁରଙ୍କ ପଛରେ ସିନା ବନ୍ଧା ହବନି। ଅଖଣ୍ଡ ଦୀପ ଉଠେଇକି ବନ୍ଦେଇବୁନି, ହେଲା? ଅଖଣ୍ଡ ଦୀପ ଲଗେଇକି ବନ୍ଦାନ୍ତିନି। ଯା, ତୋ ଝିଅର ସବୁଦିନ କଣ ବିନା ଦୀପାବଳି ବନ୍ଦେଇବେ।
ଆଉ କ'ଣ କରିବି?
ଆରେ, ତୁ ଦୀପଟା ଏଠୁ ଅଛି, କେମିତି ଆଇଲୁ ଭାରି?
କୋଉଠିକା ଭୋଗ କେମିତି ଦେଇଥାନ୍ତି?
ହଁ।
ହୁଁ, ଭୋଗ ଖାଇବୁ, ବ୍ୟସ୍ତ ହନି। ହଁ, ଖାଇବୁ, ବ୍ୟସ୍ତ ହନି।
ଚାଲ।
ଚାଲ।
ଗାଈକି ଏଇନା ଦବା ନା କେତେବେଳେ?
ଏଇନୁ କାଣା।
ଦେଇଦବା, ଦେଇକି ଆସିକି ତାକୁ ଖୋଇବି।
ହଁ।
ହଁ, ଚାଲ ତାହେଲେ।
ମୁଁ ଦେଇଦେବି ଧୋଇକି।
ହମାଙ୍କୁ ଯିବା ଦବା ଖାଇବାକୁ। ଇଏ ନ ଖାଇକି ଏଇଠି ନମ କରିଦେ, ମାଙ୍କୁ ନମ କରିଦେଲି, ନମ କରିଦେଇଛୁ। ମୁଣ୍ଡିଆ ନ ମାରିକି କି ଭୋଗ? ମୁଣ୍ଡିଆ ମାରେ ଭୋଗ ଖାଇବୁ। ସେପଟେ ହେଠି ମା, ମା ସେପଟେ ହେଠି ମାଙ୍କ ଆଡୁ। କୁତୁ କୁତୁ ଭୋଗ। ସେଠି କିଛି ଭୋଗ ନାହିଁ ଲୋ ମା, ଏଇଠି ଭୋଗ ଅଛି, ଏଇଠି ନେ। ପିମ୍ପି ହେଇଗଲେଣି ଭୋଗରେ।
ଚାଲ।
ଚାଲ ଚାଲ ଯିବା, ଚାଲ ଚାଲ ଯିବା, ଚାଲ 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 ଯିବା, ଗାଈକି ଦବା। ନାଇଁ, ମୁଁ ଆଣିନି, ତୁ ଆଣି। ଇମା ଆଲୋ ଅପା, କୋଉ ଗାଈକି ଦବୁ?
ଏଇ।
ବାଛୁରୀ କି ହାତରୁ ଖାଇବ? ତୁ ରୁଟି ଆଣିଲୁନୁ, ମତେ ଡର।
ଏଇ ରୁଟି ଟିଫିନରେ ଯଦି ଥିବ।
କଦଳୀ ପତ୍ରରେ।
ଆନୁ, କଦଳୀ ପତ୍ର କାଇଁ?
ଧମାଣ ବାରି ଏପଟ ବାରି।
ମତେ ଡର ମାଡ଼ିବ।
ମତେ ଡର ମାରିବ।
ଦେଖିବ, ଦେଖିକି ମୋ ପାଇଁ ରଖିବ ଗୋଟେ।
ସେ କଦଳୀ ପତ୍ର ଆଣିବ।
ମୁଁ ବି ଖାଇଛି।
ଆ ଧନ, ଆସେ।
ମାଇ କଣ କଣ ଖାଇ ତ।
ଖାଇଛେ ସେ, ଯିଏ ନବ। ତୁ ଜଣକୁ ଦେ, ମୁଁ ଜଣକୁ ଦେ। ପୁରୁଷ ଲୋକ କାହାକୁ ଦେବି?
ତାକୁ।
ମୁଁ କୋଉ ପଟେ ଯିବି?
ଏପଟା ଏଠି ତ ଅନେଇଛୁ, କିଛି କରିବନି, ଯା, କିଛି କଲାନି। ଦେ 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 ତାକୁ, ଆଗକୁ ଆଗକୁ ଟିକେ ଯା। ହଁ, ଏ ପଡିଯିବ।
ନାଇଁ, ପଡିବନି।
ଚାଲ, ହେଲା, ସେ ଝିଅ ନିଜେ ନିଜେ।
ଦୁଷ୍ଟୁ, କୁଆଡେ ଯାଉଛ? ହଁ, ଭୁବନେଶ୍ୱର ଏଇ ସନ୍ଧ୍ୟା ବେଳେ।
ବାବା, ସମସ୍ତେ ବାଏ କରିଦେ, ବାଏ।
କଣ କଣ? ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ସକାଳେ ତ ଆପଣମାନଙ୍କୁ ଦେଖେଇଥିଲି ଯେ ମାଙ୍କର ପୂଜା କେମିତି କ'ଣ ହେଲା। ତାପରେ ମୁଁ ଆଉ ଭିଡ଼ିଓ କରିପାରିନି, କାହିଁକିନା ଉପାସ ଯୋଗୁଁ ବହୁତ ଜୋରେ ହାଲିଆ ଲାଗିଲା। ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି ଖାଇସାରିଲା ପରେ, ସେଥିପାଇଁ ଆଉ ଭିଡ଼ିଓ କରିପାରିନି। Mummy, mummy. ତ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ଏକ୍ସରସାଇଜ ପାଇଁ ଆକ୍ଚୁଆଲି ମୁଁ ମଗେଇଛି। ଏଇଟା କ'ଣ କୁହନ୍ତି ବି ମୁଁ ଜାଣିନି, ଏଇଟା ଖାଲି ଫଟୋ ଦେଖିକି ମୁଁ ମଗେଇଛି। ଲେଖୁନୁ ଏମିତିରେ। ତ ଏଇଟା ଦେଖିପାରୁଥିବେ, ଏଇଟା ଏମିତି ଭିଡ଼ା ହବ। ଏଇଟା ଦେଖୁନୁ ଅପା।
ଏକ୍ସପ୍ରେସ।
ଏଇଟା ଏକ୍ସରସାଇଜ ହବ। ଟିଙ୍ଗ ଟିଙ୍ଗ। ତୁ ଭିଡ଼ିଲୁ, ତୁ କରିବୁ? ଦେଖିଆ କଲୁ। ସେମିତି ନାଇଁ, ଏଇଟା ଭିଡ଼ା ହବ, ହାତରେ ଭିଡ଼ା ହବ। ଏଠି ପାଦ ଦିଆ ହବ ଦିଟା ଯାକ। ତାପରେ ଏଇଟା ଭିଡ଼ିଲେ ତମର ଏଇ ଯୋଉ ବାହୁବଳି ହାତ ହେଇଛି ସବୁ ଝଡ଼ିବ। ମୋର, ତମର ନୁହେଁ, ମୋର।
ଠିଆ ଏଠି।
ଇମା, ସାଇକଲ।
ର, ହଁ,
ସେ ଭିଡ଼ି ପାରିବନି ଏ।
ଏଇଠି ଗୋଟେ ଗୋଡ଼ ଦେ, ଏଇଠି ଗୋଟେ ଗୋଡ଼ ଦେ।
ଆଗ ଦଉନୁ, ମୂର୍ଖଟା। ଥୋ, ଆଗ ଥୋ ଥୋ ଦୋ।
ଇଏ ଖାଲି ପଚାରିଲେ, ଏଟା କ'ଣ କିରେ, କ'ଣ କିରେ? ମୁଁ ଯଦି କହିଲି ତମର କ'ଣ ଦରକାର ଜାଣିବା ନା, ମୁଁ ଜାଣିବିନି ଆଉ କେହି ଜାଣିବ? ତ ଫ୍ରେଣ୍ଡସ୍, ଏଇଟା ବି ଆଉ ଗୋଟେ ସେଇ ଏକ୍ସରସାଇଜ ପାଇଁ ହିଁ ମୁଁ ମଗେଇଛି। ଏଇଥିରେ ଫଟୋ ଯେମିତି ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଏକ୍ସରସାଇଜ ହେଇପାରିବ ଏଥିରେ। ଏପଟେ ବି ବହୁତ ଗୁଡ଼ିଏ ଦେଇଛି ଫଟୋ, ଏଠି ବହୁତ ଗୁଡ଼ିଏ ଦେଇଛି। ତ ଏଇ ଟାଇପ୍ର କିଛି ଏକ୍ସରସାଇଜ ଏଇଥିରେ ହବ। ଆଜି ଏଇଟା କ'ଣ? ସେଇଟା ଯଦି ସାଇକେଲ, ଏଇଟା କ'ଣ? ଏଇଟା ତଳେ ନୁହେଁ, ଥୁଆ ହେଲା ପରେ ଏଇଟାକୁ ଏମିତି ତଳକୁ ଖସେଇ ଦେଲେ ଷ୍ଟିକ୍ ହେଇଯିବ ତଳେ। ତାକୁ
ଏଇଟା କୋଉଠି, ଏଇଟା ଫିଟିଂ କେମିତି କରିଦେଲୁ ତ?
ଫିଟିଂ ମୁଁ କରିଦେଇଛି ନା, ଫିଟିଂ କରିଦେଇଥିଲି ସେଦିନ। ଏଇଟା ଖାଲି ଅନବକ୍ସିଂ କରିନଥିଲି ସବୁ। ତ ଫ୍ରେଣ୍ଡସ୍, ଏଇଟା ହେଲା ସବୁଠୁ ବ୍ୟୁଟିଫୁଲ ଜିନିଷ। ମୁଁ ବହୁତ ଦିନରୁ ଆକ୍ଚୁଆଲି ଇଚ୍ଛା ଥିଲା ମୋର ଏଇଥିରୁ ଗୋଟେ ମାନେ ୱାଲ୍ ଷ୍ଟିକର ଆଣିବାକୁ, ଲଗେଇବାକୁ, କିନ୍ତୁ ମୋତେ କେବେ ବି ମାନେ ଏମିତି ହେଇନି। ମାନେ ଭାବିଛି କାଳେ ଠିକ୍ ଆସିବ ନ ଆସିବ, ସେଥିପାଇଁ ଆଣିନଥିଲି। କିନ୍ତୁ ଫାଇନାଲି ମୁଁ ଏଇଟା ସେ ଆକ୍ଚୁଆଲି ଦିୱାଲିରେ ଅଫର୍ ଥିଲା ତ ମୁଁ ମଗେଇଥିଲି ଦିୱାଲି ପୂର୍ବରୁ ଲଗେଇବାକୁ, କିନ୍ତୁ ଆସିଲାନି ଯେହେତୁ ସେଥିପାଇଁ ଲଗେଇ ପାରିଲିନି। ମୁଁ ଦାଣ୍ଡ ଘରେ ଯେଉଁଠି ଆମର ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ହେଉଛନ୍ତି, ସେଇଠି ଲଗେଇବି ବୋଲି ମୁଁ ଆଣିଥିଲି। ଭଲ ଦେଖାଯିବନି ଏଇଠି ଲଗେଇଲେ? ହଁ, ଏଟା ନାଇଁ, ସେରା ଲେଖା ପଛେ ଏଟା ହାତ ମାନି। ଦେଖିବୁ କୃଷ୍ଣ କେମିତି ଟିକେ ସିଧା କର, ବଢିଆ ଦେଖାଯାଉଛନ୍ତି। ଦୀପାବଳି ପୂର୍ବରୁ ଆସିଥିଲେ ମୁଁ ଦୀପାବଳି କି ଲଗେଇଥାନ୍ତି। କି ଚାଲାକି! କଣ କଣ?
ମାମା, ଏଇଟା ଏଟା କୋଉଠି ମରା ହବ?
ଏଟା ଦାଣ୍ଡ ଘରେ ନୁହେଁ, ଯୋଉଠି ତ ହାପି ବାର୍ଥଡେ, ମୋ ଝିଅ ହାପି ବାର୍ଥଡେ ମୁଁ ଲଗେଇବି ହେଲା, ଯେଟା ଥାଉ। ଆଉ ଦୀପାବଳିରେ ଆଣିଥିଲେ ଲଗେଇଥାନ୍ତି, ଦୀପାବଳି ତ ଗଲା, ଫୁସଫାସ ଦୁଷ୍ଟାସ ଆସିଲେ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ତୁ ଦେଖିକି କଣ ଦେଇଦେବୁ? ତୁ କଣ ଦେଖିବୁ? ହଁ, ଏଇଟା ନେଇକି ଯା ଯା। ହଁ, ଯା, ନେଇକି ପଳା।
ଆମର ଜଣୁ ଦେବା ଦରକାର ନାହିଁ, ତୁ ତ ଯୋଉ ଭଲ ପିଲାଟା।
ତତେ ଦେଖୁଛନ୍ତି ଯେ ସାଙ୍ଗମାନେ କହିବେ ଦୁଷ୍ଟୁ କେଡ଼େ ଦୁଷ୍ଟ।
କାହିଁକିନା ଦୁଷ୍ଟ ସେ ହବନି ଦୁଷ୍ଟ ଆଉ କଣ?
ଦେଖୁନ ତାର କାରବାର ଚଲେଇଛି। ତ ଏତିକି ହିଁ ଆଇଛି, ଦୀପାବଳି ପୂର୍ବରୁ ମୁଁ ମଗେଇଥିଲି। ଆରେ ଏଇଟା ସେଟା ଖୋଲିଦେଲା ତା କଭରଟା। ପୁରେଇ ଦେ, ପୁରେଇ ଦେ, ମାରିଦବା। ଏ ଘରେ ଯୋଉ ଷ୍ଟିକର ଅଛି ମାରିଦବା, ନହେଲେ କଣ କହିବୁ ନ ଇଏ ହେଇଯିବ। ଆଉ ହେଲା ଏଇଟା ହେଲା ମୋ ବର୍ଥଡେ ଗିଫ୍ଟ। ଏଇଟା ହେଲା ଦୁଷ୍ଟୁ ପାପା ଦେଇଛନ୍ତି ବର୍ଥଡେ ଗିଫ୍ଟ। ଏ ମା ଲୋ!
ବାଜିଲା ଦେଖିଆ, କୋଉଠି ବାଜିଲା, କୋଉଠି ବାଜିଲା? ଓହୋ, ମଣିଷ ଲାଖ, ମଣିଷ କାହିଁ ଏମିତି ହଉଥିଲୁ?
ଅତିଶୟ ଦୁଷ୍ଟ। ଆଉ ଟିକେ ରେ, ଆଉ ଟିକେ ଝଗଡ଼ା କର। ନାଇଁ ଭାଇ, ପଛ ଆଡେ ବାଜିଛି।
ଏଇଠି ବାଜିଲା, ହଉ ଲୋ।
ମାଡ଼ ମାଡ଼ ମାଡ଼। ହୁଁ, ହେଇ ମାଡ଼ ଖାଇଲା, ଦେଖିଲୁ?
ଆରେ।
ଆରେ ଷଣ୍ଡ।
ତୁ ଦେଖ କେମିତି ହବ।
ଏଇ ଦେଖେ, ଏ ମାମା କରିବ। ମାମା ଟିକେ ଏକ୍ସରସାଇଜ କଲ, ଦେଖ ମାମା ଏଇନେ କରିବ। ସାବାଇଶ! ଆରେ ବା, ଆରେ ବା, ଲୁକା ପିନ୍ଧାଲ ଟ୍ରେନର। ଏଇ ଦେଖ, ମାମା ଭିଡୁଛି, ହଗି ପକେଇବୁ।
ଦେ ଦେ, ଦେଖିଆ ତା ଭିତରେ।
ଆଲୋ, ଏଇଟା କଣ ଜରିଟେ ଗୋଟେ ପକେଇଛ? ଏଇ ଅଠା ନା?
ଏ ଭିତରେ ଗୋଟେ, ହଁ, ଧର।
ସିଏ ଭିଡି ପାରୁନି।
ବନ୍ଦ କପଡ଼ାଟା ଦେ। ଆଉ ଗୋଟେ ନାହିଁ, ଯିବି।
ତମ ଫଟୋଟା ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟରେ କହିବେ। ଅପା କହୁଛି ବହୁତ ହ୍ୱାଇଟ୍ ହେଇଯାଇଛି। ମୁଁ ଭାବୁଛି ଜରି ଯୋଗୁଁ ଏମିତି ଦେଖାଯାଉଛି।
ଏଟା ମଳିଛିଆ ଦେଖାଯାଉଛି ଜରି ସବୁ କି?
କେଜାଣି, ମୁଁ ଭାବୁଛି ସେଇଆ।
ବାଜିବ, ଏମିତି କରନା।
ସେଟା ଓଲଟି ପଡୁଛି, ତୁ ଲାଗେନି ଏଥିରେ କିଛି। ତ ମୁଁ ଏଇ ଫଟୋଟା ଏଇନେ କାନ୍ଥରେ ଲଗେଇବି। ଆଉ ଏଗୁରା ଆଣିକି ଏଇଗୁରା ବି ମଗେଇଥିଲି ଗୁରେ, ମାନେ କଣ୍ଟା ପିଟିବିନି କ'ଣ, କାନ୍ଥ ଗୁରା କଣା କରିବିନି ବୋଲି ମୁଁ ଏଇଥିରୁ ମଗେଇଥିଲି।
ଏଇଟା ସେଟ୍ ହେଇଯିବ ଖାଲି।
ହଁ, ଏଇଟା ଖାଲି ଅଠାଟା ଏଇଠୁ ଖୋଲିଦେଲେ ସାଙ୍ଗେ ସାଙ୍ଗେ ପୁରା ସେଟ୍ ହେଇଯିବ କାନ୍ଥରେ।
ପଡିଲେ ଜାଣି।
ଏ ଲଗେଇବା ଆସ ଅପା, ଲଗେଇବା ଆସ।
କଣ?
ପେ ପେ ହୁଁ। ତ ଫଟୋଟା ଆକ୍ଚୁଆଲି ଏଇଠି ହିଁ ମାଇଲି। ଟିଣ୍ଟଂ। ତ ହେଇ ଯୋଉଟା ଚିପକେଇବାକୁ ଆଣିଥିଲି, ସେଇଥିରେ ଆକ୍ଚୁଆଲି ହେଲାନି ବୋଲି ସେଇଟା ହେଠି ନେଇକି ମାରିଦେଲି, କାହିଁକିନା ସେଥିରେ ହେଇପାଇଲାନି, ଫଟୋ ଗଳି ପଇଲା। ଇଏ କ'ଣ ହଉଛି ଦେଖ, ଖାଲି ବାହାରକୁ ଯିବ ବୋଲି ଦେଖୁଛୁ। ତ ଫ୍ରେଣ୍ଡସ୍, ଅବିକା ତ ସବୁ କାମ ସଇଲା, ଆଉ ଖାଲି ଅଛି ଲୁଗାପଟା ଫୋଲ୍ଡ ହବ। ତ ମୁଁ ଯାଉଛି ଝିଅକୁ ଟିକେ ତେଲ ଲଗେଇଦେବି, ତାକୁ ଜବର ଥଣ୍ଡା ଛାଡ଼ୁନି ଜମାରୁ, ବେଳକେ ଛାଡ଼ୁଛି ବେଳକେ ହଉଛି ଦଉଛି। ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ ସମସ୍ତଙ୍କୁ। ମୁଁ ଅବିକା ତ ମୁଁ ଯାଉଛି ଆକ୍ଚୁଆଲି ଝିଅକୁ ତେଲ ଲଗେଇବି, କାହିଁକିନା ତା ଦେହ ଯେହେତୁ ଖରାପ ହେଇଯାଇଛି। ତ ତାକୁ ଟିକେ ତେଲ ଫେଲ ଲଗେଇଦେଲେ ସେ ଟିକେ, ଏ ଇଆଡ଼େ ଆସେ ନେ। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ, ନୂଆ ଡେ, ନୂଆ କଥା, ନୂଆ ଜିନିଷ।